ବାର୍ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ରହିଛି, ସ୍ୱତନ୍ତ୍ର ନିୟମ ରହିଛି, କିନ୍ତୁ ସବୁ ନିୟମକୁ ଧଜିଆ ଉଡ଼ାଉଛନ୍ତି ବାର୍ ମାଲିକ, ଯାହା ସ୍ପଷ୍ଟ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ ହେଉଛି ଭାଇରାଲ। କିଭଳି ଭାବରେ ବାର୍ରେ ପରିବେଷଣ କରାଯିବ, ବାର୍ରେ କିଭଳି ଭାବରେ ଡ୍ୟାନ୍ସ କରାଯିବ, ଫ୍ଲୋରରେ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଯେଉଁ ବାର୍ରେ ଗର୍ଲମାନେ ରହିଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବରେ ବାର୍ରେ ପହଞ୍ଚିବେ, ବାରରୁ ବାହାରି କିଭଳି ଭାବରେ ସେମାନେ ସେମାନଙ୍କ ଘରକୁ ପହଞ୍ଚିବେ, ତାର ଦାୟିତ୍ୱ ମଧ୍ୟ ବାର୍ ମାଲିକମାନ ନେବା ପାଇଁ ମଧ୍ୟ ନିୟମ ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଏସବୁକୁ ବେଖାତିର କରାଯାଉଛି। ଯେଉଁ ରାତି ରହିଛି, ନିର୍ଦ୍ଦିଷ୍ଟ ଟାଇମ୍ ରହିଛି, ସେ ଟାଇମ୍ ଲିମିଟକୁ ମଧ୍ୟ ଅତିକ୍ରମ କରୁଛନ୍ତି ଏବଂ ଯେତେବେଳେ ରାତି ବଢୁଛି ସେତେବେଳେ ରାତିକୁ ରଙ୍ଗୀନ କରିବା ପାଇଁ ଆଉ କିଛି କିଛି ନୂଆ ପନ୍ଥା ନିୟମରୁ ଉର୍ଦ୍ଧ୍ୱକୁ ଯାଇ ମଧ୍ୟ ସେମାନେ ଉଲ୍ଲଂଘନ କରି ନିୟମ ଆଇନ କାନୁନକୁ ଉଲ୍ଲଂଘନ କରି ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି ବାର୍ ମାଲିକମାନେ, କେବଳ କିଛିଟା ଟଙ୍କା ଲୋଭରେ, ଏବଂ ଏଥିରେ ବଳି ପଡୁଛନ୍ତି ବାର୍ ଗାର୍ଲ ମାନେ। କିନ୍ତୁ ଆମ ସହିତ ସେଇଭଳି ଭାବରେ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଦୁଇ ଜଣ ବାର୍ ଗାର୍ଲ ଅଭିଯୋଗ ଆଣିଲେ, ତାଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଛି ଏବଂ ଲୋକଙ୍କ ସହିତ ସମୟ ବିତାଇବା ପାଇଁ କୁହାଯାଉଛି, ବାଧ୍ୟ କରାଯାଉଛି, ନ କରାଗଲେ ମାଡ଼ ମରାଯାଉଛି। ଏବଂ ଏ ନେଇ କ୍ୟାପିଟାଲ ହସ୍ପିଟାଲ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ରେଡ୍ କରାଗଲା। ସିସିଟିଭି ଆଧାରରେ ଆଜି ଯାହା ଇନ୍ସପେକ୍ଟର କହିଛନ୍ତି, ସିସିଟିଭି ଆଧାରରେ ତାର ତଦନ୍ତ କରାଯାଉଛି, ସେ ଘଟଣାର ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ କ୍ୟାପିଟାଲ ଥାନା ପକ୍ଷରୁ ମଧ୍ୟ ଚାରି ଜଣ ବାର୍ ମାଲିକଙ୍କ ସମେତ ଚାରି ଜଣଙ୍କୁ ଡାକି ପଚରାଉଚରା କରାଯାଇଛି, 41ରେ ବେଲ୍ ମଧ୍ୟ ମିଳିଛି। କିନ୍ତୁ ଏ ନେଇ ଆମେ ଆଲୋଚନା କରିବା, ଆମ ସହିତ ଯେଉଁମାନେ ସେ ଅକଥନୀୟ ଅତ୍ୟାଚାରର ଶିକାର ହୋଇଛନ୍ତି, ଯେଉଁ ଯୁବତୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। मैडम, आप बार में बार का जो काला सच है वो सामने आना चाहिए।
हाँ।
आप क्या बोल, कैसे होता है डील, कैसे आपको फोर्सफुली किया जाता है काम करने के लिए, क्या क्या करने के लिए बोला जाता है?
उधर पे गेस्ट लोग जाता है, गेस्ट लोग जाने के बाद लेडीज लोगों को चॉइस करता है, तो मालिक लोग बोलते हैं जाओ जाके, मतलब तुम लोग जाओ उन लोगों के पास, तुम लोग जाओ। डील वो लोग करता है, डील वो लोग करके बोलता है तुम लोग जाओ, जाके जाना ही पड़ेगा, मतलब ऐसा जबरदस्ती जाना ही पड़ेगा, ठीक है। तो हम लोग नहीं गए तो इसलिए हम लोगों को मारा पीटा गया है। हम लोगों को न्याय चाहिए बस। और
जो कानून होता है, जो आईन होता है, वो वहां पे लागू होता है या फिर वो लोग कुछ मानते नहीं?
नहीं नहीं, कुछ मानते नहीं, कुछ भी नहीं। वो उधर पे वो जो लड़की जो बोला है जिस मतलब मालिक लोग घर पे छोड़ने के लिए जाते हैं, छोड़ देता है, तो वो तीनों में से एक लड़की का वीडियो वायरल हुआ है, ठीक है। तो ये तो सच बात हो गया, प्रूफ तो हो गया, प्रूफ तो हो गया कि क्या सच है क्या झूठ है। गेस्ट के बगल में बैठना सोना सब तो प्रूव हो गया।
हाँ। तो आप लोग जब नहीं मानते उनके बात, उसके बाद क्या होता है?
उसके बाद मोहन जिमन सर मारता है।
हाँ
जिमन सर के पास मतलब वो बोलता है "हाँ, मेरे पास आके सोना पड़ेगा।"
जी।
जबरदस्ती फोर्स करता है कि मेरे पास आके सोना पड़ता है, जब कोई लेडीज नहीं, जैसे वो राजी नहीं हुआ।
हाँ मैम, कहा जाता है जो नियम है रात के 12 बजे तक बार खुल सकता है, अगर ज्यादा से ज्यादा उनको लोग स्पेशल परमिशन लाएंगे तो और 1.5 घंटा 1:30 बजे तक, क्या वही होता है या फिर देर रात तक भी चलता है?
नहीं, सुबह सुबह 5, 6, 7 बजे तक चलता है फ्लोर, सुबह तक चलता है। सुबह मतलब मेरे पास मतलब बार बंद हो जाने के बाद ऊपर में डांस वांस होता है, सुबह तक बार चलता है।
कभी आपका मन नहीं है गेस्ट लोगों को खुश करने का या फिर गेस्ट लोगों के पास बैठने का, तब भी आपको जबरदस्ती किया जाता है?
जबरदस्ती फोर्स करता है, जबरदस्ती फोर्स करता है।
ମ୍ୟାଡ଼ାମ, ଆପଣ ସହିତ ଆପଣଙ୍କୁ ମାଡ଼ ମରାଯାଇଛି, ବାଧ୍ୟ କରାଯାଇଛି ଏସବୁ କରିବା ପାଇଁ, ତ ଆପଣ ବର୍ତ୍ତମାନ କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ତ ଏତେ ଯେ ଆମକୁ ମିଳିନି। ଆମେ ଦେଖୁଛୁ ସେ ତିନି ଜଣ ଚାରି ଜଣ ଖୋଲାରେ ବୁଲାବୁଲି କରୁଛନ୍ତି। ଯେହେତୁ ମୋତେ ବାଡ଼େଇଛନ୍ତି, ମୋ ମନ କହୁଛି ସେଇଟା ମୁଁ ଜାଣିଛି। ନ୍ୟାୟ ଥାନା ବାଲା କିଛି କରୁନି। ତ ମୁଁ ସମସ୍ତଙ୍କୁ ଡିସିପି ସାର୍ଙ୍କୁ ମୁଁ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ସାର୍ ପ୍ଲିଜ୍ ସେମାନଙ୍କୁ ଆମକୁ ନ୍ୟାୟ ଦରକାର। ତାଙ୍କୁ ଯେତେ ଜଲ୍ଦି ପାରୁଛନ୍ତି ଧରା ହଉ ଆଉ ଜେଲ୍ ଯାଆନ୍ତୁ।
କିନ୍ତୁ ଯେତେବେଳେ ଅବକାରୀ ବିଭାଗ କିମ୍ବା ପୋଲିସ ଚଢାଉ କରେ, ସେତେବେଳେ ବାର୍ ମାଲିକ ମାନେ କୁହନ୍ତି ଯେଉଁ ବାରରେ ଯୋଉ ଝିଅମାନେ ନାଚୁଛନ୍ତି, ବାହାର ରାଜ୍ୟରୁ ହୁଅନ୍ତୁ ଆମ ରାଜ୍ୟରୁ ହୁଅନ୍ତୁ, ସେମାନେ ବେଶ ସୁରକ୍ଷିତ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବାଉନ୍ସର ରହିଛନ୍ତି, ତାଙ୍କୁ ଘରୁ ଆଣିବା ଛାଡ଼ିବା ସବୁ ଦାୟିତ୍ୱ ବାର। ସେୟା ହୁଏ କି ମ୍ୟାଡ଼ାମ?
ନାଇଁ, ସେମିତି କିଛି ବି ହୁଏନି ସାର୍। ମାଲିକ ଯେହେତୁ ସେଠି ପିଲାମାନେ କାମ କରୁଛନ୍ତି, ମାଲିକ ଯାହା କହିବ ସେଇଆ ହିଁ କରିବେ। ଏ ଯୋଉ ଆମ ଏଗେନ୍ଷ୍ଟରେ ତିନି ଜଣ କମ୍ପ୍ଲେନ କରିଛନ୍ତି, ଗୋଟେ ଝିଅର ଏଠି ଭାଇରାଲ ହଉଛି ଭିଡ଼ିଓ, ସେମିତି ଆଉ କେତେ ଜଣଙ୍କର ବି ହେଇଛି। ତ ସବୁ ଯେହେତୁ ଆମେ କରିପାରିବୁନୁ ସାଙ୍ଗସାଥି, ତ ଆମେ ଯେହେତୁ ତାଙ୍କ ପାଖରେ ମିଳିମିଶି ହେଇକି ରହୁଥିଲୁ, ତ ଏବେ ଯୋଉ ଏଗେନ୍ଷ୍ଟ କମ୍ପ୍ଲେନ ଆମ ନାଁରେ କରିଛନ୍ତି, ଆପଣମାନେ ତ ଦେଖିଲେ, ତା ଭିତରୁ ଗୋଟେ ଝିଅଟା ଭିଡ଼ିଓ ଭାଇରାଲ ହଉଛି। ତ ତା ଭିତରୁ ଆପଣମାନେ ହିଁ ଜାଣିଥିବେ କେମିତି ସେ ବାର୍ ଲାଇନ ଗୋଟେ ପ୍ରୁଫ୍ ହଉଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲୁଛି, ଏଇଟା ସତ କଥା। ଆଉ ଟୁରେ ବି ଗୋଟେ ଝିଅଟା ଏଇଠି ଯୋଉ ଭିଡ଼ିଓଟା ଭାଇରାଲ ହଉଛି, ଗୋଟେ ଗେଷ୍ଟ ପାଖରେ ବସି, ସେଇ ଗେଷ୍ଟ ଯୋଉ ବସିଛନ୍ତି ପିଆ ପିଇ କରିବାକୁ ଦିଅନ୍ତି, ଖାଇବାକୁ ବି ଦିଅନ୍ତି, ସେ ଝିଅ ବି ସେଇଆ କରନ୍ତି। ଆଉ ସେଠି ବି ମାଲିକ ବି ରୁହନ୍ତି। ଆଜ୍ଞା ଆଜ୍ଞା, କେତେ ପଇସା ନେବେ, ଏକ୍ସଟ୍ରା ପଇସା ବି ଦବାକୁ ସେ କୁହନ୍ତି।
ରାତି ବିତେଇବା ପାଇଁ
ଯୋଉ ପାର୍ଥ ମୋ ମାଲିକ ପାର୍ଥ ଆଉ ଓମ୍ ଅଛନ୍ତି, କହ ହଁ ଏକ୍ସଟ୍ରା ପଇସା ଆମେ ଦବୁ, ତମେ ଯାଅ।
ଯଦି ନ ନେଲେ?
ନଦେଲେ ତ ଗାଳି ମନ୍ଦ ବାଡ଼ିଆ ପିଟା, ଯେମିତି ନୋ ଏଣ୍ଟ୍ରି କରେଇକି ନାଇଁ ପଇସା ପତ୍ର ଦିଆ ହବନି, ଯାଅ ତମେ ଦାଦା ପାଖକୁ, ଏମିତି ଆଡୁ ସାଡୁ କଥା।
କେବଳ ଆପଣ ସହିତ ହୁଏ ନା ସବୁ ବାର୍ ଗର୍ଲ ମାନଙ୍କ ସହିତ ହୁଏ?
ସମସ୍ତଙ୍କ ସହିତ ହୁଏ, କିନ୍ତୁ ମୋ ସହିତ ମତେ ଯୋଉ ବାଡେଇଛନ୍ତି, ଯୋଉ ମୁଁ ମାଡଟା ଖାଇଛି କେବଳ ମୋହନ ସାରଙ୍କ ଠାରୁ ହାତରେ ମାଡ ଖାଇଛି, ମତେ ସେଇଟା ହିଁ ନ୍ୟାୟ ଦରକାର। ମୁଁ ସମସ୍ତଙ୍କ ଆଗରେ
ଯଦି ନ ଶୁଣିବେ ତାହେଲେ ମାଡ଼ ମରାଯିବ, ଅକଥନୀୟ ଅତ୍ୟାଚାର କରାଯିବ ଏବଂ ବାଧ୍ୟ କରାଯିବ ଯେ ଯୋଉ ଗ୍ରାହକ ରହିଛନ୍ତି ତାଙ୍କୁ ଖୁସି କରିବା ପାଇଁ, ଗ୍ରାହକଙ୍କ ସହିତ ସମୟ ବିତାଇବା ପାଇଁ। ଏବଂ ସବୁ ନିୟମ କାନୁନକୁ ଧଜିଆ ଉଡ଼ା ଯାଉଥିଲେ ମଧ୍ୟ କାହିଁକି ଅବକାରୀ ବିଭାଗ ଏପର୍ଯ୍ୟନ୍ତ ଚୁପ୍, କାହିଁକି ଅବକାରୀ ବିଭାଗ ଏପର୍ଯ୍ୟନ୍ତ ଆକ୍ସନ ନେଇନାହିଁ, ତାକୁ ନେଇ ଗୋଟେ ଉଠୁଛି ବଡ଼ ପ୍ରଶ୍ନ।